ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସମର୍ପଣ ପରି ଏକ ମହାନ କାର୍ଯ୍ୟକୁ ଆମେ ସରଳ ଭାବରେ କିପରି ସମ୍ପାଦନ କରିପାରିବା? ଭଗବାନ ଆଜି ଅତି ସ୍ନେହରେ ଏକ ଶକ୍ତିଶାଳୀ କିନ୍ତୁ ସରଳ ସାଧନା କରିବା ପାଇଁ ଆମର ମାର୍ଗଦର୍ଶନ କରିଛନ୍ତି। ପ୍ରତ୍ୟେକ ଶ୍ୱାସ ସହିତ ନିରନ୍ତର ଭାବରେ ସୋ ହମ୍ ଅର୍ଥାତ୍ ମୁଁ ହେଉଛି ସେ ଉଚ୍ଚାରଣ କର। ସୋ ହେଉଛି ଯେତେବେଳେ ତୁମେ ଶ୍ୱାସ ଭିତରକୁ ନିଅ ଏବଂ ହମ୍ ଅର୍ଥ ତୁମର ନିଶ୍ୱାସ। ସୋ ଅର୍ଥ ସେ ଏବଂ ହମ୍ ଅର୍ଥ ମୁଁ। ଯେତେବେଳେ ତୁମେ ଗୋଟିଏ ଶ୍ୱାସକ୍ରିୟା ସମାପ୍ତ କର, ସୋ ସମୟରେ ଭଗବାନଙ୍କ ନାମକୁ ଏବଂ ହମ୍ ସମୟରେ ସ୍ୱୟଂ ବା ନିଜକୁ ଏକ ବୋଲି ଅନୁଭବ କର। ଏହିପରି ଅନେକ ଦିନ ଅଭ୍ୟାସ କରିବା ପରେ ସେ ଏବଂ ମୁଁ ଯେ ଦୁଇଟି ଅଲଗା ଅଲଗା ବ୍ୟକ୍ତିତ୍ୱ ଅଟେ, ସେହି ଭାବନା ଦୂର ହୋଇଯିବ ଏବଂ ସେ ଓ ମୁଁ ବୋଲି କିଛି ରହିବ ନାହିଁ। ସେହି ଶବ୍ଦ ଗୁଡ଼ିକ ଓ ଏବଂ ମରେ ପରିଣତ ହୋଇଯିବ। ଏହା ଓಂ ବା ପ୍ରଣବ ହୋଇଯିବ। ଏହାପରେ ସେହି ଶବ୍ଦକୁ ଶ୍ୱାସକ୍ରିୟା ସହିତ ବାରମ୍ବାର ଉଚ୍ଚାରଣ କର। ଯେହେତୁ ବେଦରେ ବର୍ଣ୍ଣିତ ଅଛି ପ୍ରଣବୋପାସନା ଅର୍ଥାତ୍ ପ୍ରଣବ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଅଟେ, ତାହା ତୁମକୁ ଜନ୍ମ ଓ ମୃତ୍ୟୁର ବନ୍ଧନରୁ ରକ୍ଷା କରିବ। ଇତସ୍ତତ ଘୁରି ବୁଲୁଥିବା ମନକୁ ନିୟନ୍ତ୍ରଣ କରିବା ପାଇଁ ସୋହମ୍ ଉଚ୍ଚାରଣ ହେଉଛି ଏକ ଉତ୍ତମ ସାଧନା। ମନ ସର୍ବଦା ଭଗବାନଙ୍କ ପାଖରେ ଲଗ୍ନ ହୋଇ ରହୁ, ତାହେଲେ ଏହା ଆଉ କୌଣସି ଦିଗକୁ ଉଡ଼ିଯିବ ନାହିଁ। ଏହା ହିଁ ଶ୍ରୀକୃଷ୍ଣଙ୍କ ଉପଦେଶର ସାରାଂଶ। ସର୍ବଧର୍ମ ପରିତ୍ୟଜ୍ୟଂ ମାମେକଂ ଶରଣಂ ବ୍ରଜ। ସମସ୍ତ କାର୍ଯ୍ୟକୁ ପରିତ୍ୟାଗ କରି ମୋର ଶରଣାପନ୍ନ ହୁଅ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 22 ତାରିଖ 1965 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମନକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସେବାରେ ନିୟୋଜିତ କର, ତାହେଲେ ସେ ତୁମକୁ ପତନରୁ ରକ୍ଷା କରିବେ। ଜୟ ସାଇରାମ।